ପ୍ରେମିକାକୁ ଦେଖାକରିବାକୁ ଆସି ଫସିଗଲା ପ୍ରେମିକ। ଦେଖିଦେଲା ସ୍ୱାମୀ, ସ୍ତ୍ରୀ ମୁଣ୍ଡରୁ ପୋଛିଦେଲା ସିନ୍ଦୁର। ଗାଁ ଦାଣ୍ଡରେ ସ୍ୱାମୀ ଖୋଲିଲା ମଙ୍ଗଳସୂତ୍ର, ପ୍ରେମିକ ଦେଲା ମଥାରେ ସିନ୍ଦୁର। ବିହାରର ସମସ୍ତୀପୁର ଜିଲ୍ଲା କର୍ପୁରୀ ଗାଁରୁ ସାମ୍ନାକୁ ଆସିଛି ଏହିଭଳି ଚିତ୍ର। ଶନିବାର ବିଳମ୍ବିତ ରାତିରେ ଲୁଚି ଛପି ପ୍ରେମିକାକୁ ଦେଖାକରିବାକୁ ଆସିଥିଲା ପ୍ରେମିକ। ଦୁହେଁ ରାତିର ଅନ୍ଧକାର ଭିତରେ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ଆଉ ଠିକ୍ ଏତିକି ବେଳେ ପଛରୁ ଥାଇ ସବୁ ଲୁଚି ଲୁଚି ଦେଖୁଥିଲା ସ୍ୱାମୀ। ଦୁହେଁ ନିଛାଟିଆ ରାତିରେ ହାତ ଧରାଧରି ହୋଇ ବସି କଥା ହେଉଥିବା ବେଳେ ହଠାତ୍ ପଛରୁ ଆସି ମାଡ଼ି ବସିଥିଲେ ସ୍ୱାମୀ। କଥା ଏତିକିରେ ସରିନଥିଲା। ଗାଁ ଦାଣ୍ଡରେ ଦୁହିଁଙ୍କୁ ଠିଆ କରାଇ ହାତକୁ ଦି ହାତ କରାଇ ଦେଇଥିଲେ ସ୍ୱାମୀ। ପୁରା ଗାଁ ଦେଖୁଥିଲା, ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେଲା ସ୍ୱାମୀ, ଆଉ ପ୍ରେମିକ ସମସ୍ତ ଗ୍ରାମବାସୀଙ୍କ ସାମ୍ନାରେ ପ୍ରେମିକା ବେକରେ ମଙ୍ଗଳସୂତ୍ର ପିନ୍ଧାଇଲା। ବଡ଼ କଥା ହେଉଛି, ପ୍ରେମିକ ଜଣକ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ପିଲା ମଧ୍ୟ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିହାର ଖଗାରିଆ ଜିଲ୍ଲାର ଅନୁରାଧା କୁମାରୀ ଆଜକୁ ଦେଢ଼ ବର୍ଷ ତଳେ ଏଏନ୍ଏମ୍ କଲେଜରେ ପାଠ ପଢୁଥିବା ବେଳେ କଲେଜରେ କାର୍ଯ୍ୟରତ ମନୋହର କୁମାରଙ୍କୁ ସେ ପ୍ରେମ କରି ବସିଥିଲେ। 6 ମାସ ତଳେ ପ୍ରେମ ବିବାହ ସମ୍ପର୍କରେ ପରିଣତ ହେଲା। ମନୋହର ପୂର୍ବରୁ ବିବାହିତ ଥିଲେ, ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛି। କିନ୍ତୁ ବିବାହ ପରେ ମନୋହରଙ୍କ ପାଖରେ ମାନିଲାନି ଅନୁରାଧାଙ୍କ ମନ। ପନ୍ନେଲାଲ ଯାଦବ ନାମକ ଜଣେ ଯୁବକ ସହ ସେ ଲୁଚି ଲୁଚି ପ୍ରେମ କରି ବସିଥିଲେ। 8 ବର୍ଷ ଧରି କୁଆଡ଼େ ତାଙ୍କ ପ୍ରେମରେ ଥିଲେ ଅନୁରାଧା। ଦୁହେଁ ଲୁଚି ଛପି ଅନେକ ଥର ଦେଖା ବି କରୁଥିଲେ। ଶନିବାର ସବୁଦିନ ଭଳି ପ୍ରେମିକାକୁ ଦେଖାକରିବାକୁ ଆସିଥିଲେ ପନ୍ନେଲାଲ। ଆଉ ଠିକ୍ ଏତିକି ବେଳେ ମନୋହରଙ୍କ ହାତରେ ପଡ଼ିଗଲେ। ଆଉ ଇଏ ତା ପରର ଚିତ୍ର। ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ପ୍ରେମିକର ହାତ ଧରିଛନ୍ତି ପ୍ରେମିକା। ବଡ଼ କଥା ହେଉଛି, ପନ୍ନେଲାଲ ମଧ୍ୟ ପୂର୍ବରୁ ବିବାହିତ ଏବଂ ସେ ଦୁଇ ସନ୍ତାନର ପିତା। ତାଙ୍କର 12 ବର୍ଷର ଝିଅ ଓ 9 ବର୍ଷର ପୁଅଟେ ଅଛି। ଏ ଖବର ସାମ୍ନାକୁ ଆସିବା ପରେ ସମସ୍ତେ କହୁଛନ୍ତି, ଦୁଇ ଦୁଇଟା ପୁରୁଷକୁ ଭଲ ପାଇ ଫସିଗଲେ ଅନୁରାଧା। Bureau report, Odisha Reporter.